କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦା ହେଇଗଲେଣି। ଇଏ ଆନୁଷ୍ଠାନିକ ଭାବରେ ଆଜି ଏଠି ଦୁଇ ତିନିଟି ପଞ୍ଚାୟତରୁ ମିଶିଲେ, କିନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ ସବୁ ମଣ୍ଡଳରେ ପ୍ରତ୍ୟେକ ଗାଁରେ ମିଶ୍ରଣ ପର୍ବ ଚାଲିଛି। ତେଣୁ କହିବାକୁ ଗଲେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଉ ବିଜେଡ଼ି କଂଗ୍ରେସ କେହି ନାହାନ୍ତି, ଏକମାତ୍ର ହେଉଛି ଭାରତୀୟ ଜନତା ପାର୍ଟି। ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟି ଜିତୁଛି, ତେଣୁ ଇଏ ସମସ୍ତ ସ୍ଥିତି ଦେଖିକି ବିଜେଡ଼ି କଂଗ୍ରେସର ଲୋକମାନେ ଭାରତୀୟ ଜନତା ପାର୍ଟି ମିଶିବା ପାଇଁ ତାଙ୍କର ସୁଅ ଛୁଟିଛି ଏବଂ ତାଙ୍କ ଚିନ୍ତାଧାରାରେ କଂଗ୍ରେସ ଆଉ ହେବନି, ବିଜୁ ଜନତା ଦଳ ଖତମ ହେଉଛି, ଓଡ଼ିଶାରେ ଏକମାତ୍ର ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଏକ ବିଶାଳ ମିଶ୍ରଣ ପର୍ବ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆମମାନଙ୍କ ସହଯୋଗରେ ଆଜି ମିଶ୍ରଣ ପର୍ବ ହେଇଛି। ତେଣୁ ସେଥିପାଇଁ ଯେଉଁମାନେ ମିଶିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନମୁନା ସ୍ୱରୂପ ଆମେ ଆଜି 450 ଜଣଙ୍କୁ ଏଠି ଆଣିକି ମିଶ୍ରଣ ପ୍ରକ୍ରିୟାରେ ସାମିଲ କରିଛୁ ଏବଂ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରାୟତଃ 4000 5000 କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ମିଶ୍ରଣ ପ୍ରକ୍ରିୟା କାର୍ଯ୍ୟକ୍ରମ କରିବୁ ସେଇ ବିଧାନସଭାରେ।
ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଏବଂ ଘରେ ଘରେ ଯେଉଁ ବାର୍ତ୍ତା ମୋଦି ଦେଇଛନ୍ତି, ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଗୋଟିଏ ସ୍ୱର, ପଦ୍ମଫୁଲ ଚିହ୍ନ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ତାଙ୍କର ଉନ୍ନତିମୂଳକ କରିବା ପାଇଁ ଯେଉଁ ଯୋଜନାମାନ ରଖିଛନ୍ତି ଏବଂ ଦେଶର ବିକାଶରେ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ଆଜି ବିଜେଡ଼ି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବେ ଯୋଗଦାନ ଦେଲୁ।
ମାନ୍ୟବର ସାଂସଦ ଜଗତସିଂହପୁର ବିଭୁ ପ୍ରସାଦ ତରେଇ ଭାଇ, ତାଙ୍କର ପ୍ରେରଣାରେ ତାଙ୍କୁ ଅନୁପ୍ରାଣିତ ହୋଇ ଆମେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବୁ, ତାଙ୍କର ଯେତେବେଳେ ଅନବରତ ଚେଷ୍ଟା ଚାଲିଛି, ତାଙ୍କୁ ଆମେ ଅତ୍ୟନ୍ତ ପ୍ରଶଂସା କରୁଛୁ। ଆମେ ତାଙ୍କରି କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସମୂହ ଭାବରେ ଯୋଗ ଦେବୁ। ଆଗାମୀ ଦିନରେ ଆହୁରି 50,000 କର୍ମୀ ଯୋଗ ଦେବେ ଆମର ଜଗତସିଂହପୁର କାକଟପୁର ନିର୍ବାଚନ ମଣ୍ଡଳୀ। ଏହାକୁ ଆମେ କିଭଳି ଭାବେ ସୁଦୃଢ଼ କରିବୁ, ଏହା ପାଇଁ ପ୍ରୟାସ ଜାରି ରହିବ।
ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଅସ୍ତରଙ୍ଗ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଯେଉଁ ଜୋନ୍ ରହିଛି, ଏ ନୂଆଗଡ଼ 2 ନମ୍ବର ଜୋନ୍ର ତାଳଦା ଦ୍ୱୀପାଞ୍ଚଳରୁ ପାଖାପାଖି 200 ଲୋକ, ତାଳଦା ପଞ୍ଚାୟତର ସରପଞ୍ଚ ନମିନ ସହିତ 200 ଲୋକ ସେମାନେ ଆଜି ବିଜେପିରେ ଦଳୀୟ ଭାବରେ ଯୋଗ ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ତାଳଦା ପଞ୍ଚାୟତର ସରପଞ୍ଚ ଅଛନ୍ତି ଦୀପକ ବାବୁ। ଦୀପକ ବାବୁ, କ'ଣ ପ୍ରତିକ୍ରିୟା ରଖିବେ? କାହିଁ ଆପଣମାନେ ତ ଥିଲେ ବିଜେଡ଼ିରେ, ଆପଣ ବିଜେପିରେ ପୁଣି ମିଶିଲେ ଆଜି, କ'ଣ ପ୍ରତିକ୍ରିୟା?
ସମସ୍ତ ସର୍ବପ୍ରଥମେ ତ ଆପଣଙ୍କୁ ନମସ୍କାର। ଆଉ ବିଜେଡ଼ିରେ ଛାଡ଼ି ବିଜେପିରେ ମିଶିବାର ମୁଖ୍ୟ କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ତାଙ୍କର ଉନ୍ନତିମୂଳକ କରିବା ପାଇଁ ଯେଉଁ ଯୋଜନାମାନ ରଖିଛନ୍ତି ଏବଂ ଦେଶର ବିକାଶରେ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ଆଜି ବିଜେଡ଼ି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବେ ଯୋଗଦାନ ଦେଲୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଏବଂ ଘରେ ଘରେ ଯେଉଁ ବାର୍ତ୍ତା ମୋଦି ଦେଇଛନ୍ତି, ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଗୋଟିଏ ସ୍ୱର, ପଦ୍ମଫୁଲ ଚିହ୍ନ। ଆଜ୍ଞା, ସମସ୍ତଙ୍କ ନାରା ଭାରତୀୟ ଜନତା ପାର୍ଟିରେ ନାରା ଦେଇ ଚାଲିଛନ୍ତି। ଆମେ ତେଣୁକରି ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
ନା, ଆମେ ତ ଖୁସି ଅଛୁ। ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଲୁ, ଆଉ ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଲୁ।
ଆଜ୍ଞା, ବହୁ ଖୁସି ଅଛୁ ଆଜ୍ଞା। ବିଜେପିରେ ମିଶିଲା ପରେ ବହୁ ଖୁସି, ବହୁ ଆନନ୍ଦ ଲାଗୁଛି ଆଜ୍ଞା।
ଉତ୍ସାହ ସୃଷ୍ଟି ହେଇଛି ଯେ ଭାରତୀୟ ଜନତା ପାର୍ଟିରେ ସମସ୍ତ ଜନସାଧାରଣ ଯୋଗ ଦେବା ପାଇଁ। ତାର କାରଣ ମୁଁ ଅନୁଭବ ଯାହା କରିଛି, ଆମର ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ସେ ଯେବେଠୁ ଆମର ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେଣି, ସେ ଭାରତକୁ କେତେ ଉପରକୁ ନେଇଛନ୍ତି ସବୁ ଜନସାଧାରଣ ଅନୁଭବ କରୁଛନ୍ତି। ଆଜିର ତାର ଗୋଟେ ନମୁନା ହେଉଛି, ଯେତେବେଳେ ସାରା ବିଶ୍ୱରେ ଯୁଦ୍ଧର ବିଭୀଷିକା ଜାରି ରହିଛି, ଆମ ଭାରତବାସୀ ଆଜି ନିଦରେ ଶୋଇପାରୁଛନ୍ତି। ତାହା ସମ୍ଭବ ହେଇଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ଆମର ଓଡ଼ିଶାରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜନତାଙ୍କର ମୁଖ୍ୟମନ୍ତ୍ରୀ, ସର୍ବସାଧାରଣଙ୍କୁ ସଦାବେଳେ ସାକ୍ଷାତ କରୁଛନ୍ତି। ତାଙ୍କର ଅନାବିଳ ହୃଦୟ, ତାଙ୍କର ଯେଉଁଭଳି ମାନସିକତା ରହିଛି, ତାଙ୍କୁ ଆମେ ସ୍ୱାଗତ ଜଣାଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଭାଇ, ସେ ଅତି ଅମାୟିକ ବ୍ୟକ୍ତିତ୍ୱ, ଯାହା ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଏତେ ଉପରକୁ ଯାଇ ଆଜି ସରକାର ଗଢ଼ିଛି, ଆଗାମୀ ଦିନରେ ଅନେକ ଉପରକୁ ଉପରକୁ ଯାଉଛି। ତାର ସୂତ୍ରଧର ହେଉଛନ୍ତି ଆମର ମନମୋହନ ଭାଇ। ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ଆମେମାନେ ସନ୍ତୁଷ୍ଟ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ସହସ୍ରାଧିକ ଲୋକ ତାଳଦା ପଞ୍ଚାୟତ ତଥା କାକଟପୁର ନିର୍ବାଚନ ମଣ୍ଡଳୀରେ ସମସ୍ତେ ଯୋଗଦାନ କରିଛୁ। ଆମେ ନିଷ୍ପତ୍ତି ନେଇଛୁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ, ଶୃଙ୍ଖଳିତ କର୍ମକର୍ତ୍ତା ଭାବରେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବୁ। ଭାରତୀୟ ଜନତା ପାର୍ଟି କେମିତି ଆହୁରି ଆଗକୁ ଆଗକୁ ଯିବ ଆଜି ଶପଥ ନେଇଛୁ, ଯୋଗଦାନ କରିଛୁ। ଏଭଳି ଭାବରେ ଭାରତୀୟ ଜନତା ପାର୍ଟି ପଛରେ ଆମେ ରହିବୁ, ଏହା ହିଁ ଆମର ନିଷ୍ପତ୍ତି। ମାନ୍ୟବର ସାଂସଦ ଜଗତସିଂହପୁର ବିଭୁ ପ୍ରସାଦ ତରେଇ ଭାଇ, ତାଙ୍କର ପ୍ରେରଣାରେ ତାଙ୍କୁ ଅନୁପ୍ରାଣିତ ହେଇ ଆମେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବୁ, ତାଙ୍କର ଯେତେବେଳେ ଅନବରତ ଚେଷ୍ଟା ଚାଲିଛି, ତାଙ୍କୁ ଆମେ ଅତ୍ୟନ୍ତ ପ୍ରଶଂସା କରୁଛୁ। ଆମେ ତାଙ୍କରି କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସମୂହ ଭାବରେ ଯୋଗ ଦେବୁ। ଆଗାମୀ ଦିନରେ ଆହୁରି 50,000 କର୍ମୀ ଯୋଗ ଦେବେ ଆମର ଜଗତସିଂହପୁର କାକଟପୁର ନିର୍ବାଚନ ମଣ୍ଡଳୀ। ଏହାକୁ ଆମେ କିଭଳି ଭାବେ ସୁଦୃଢ଼ କରିବୁ, ଏହା ପାଇଁ ପ୍ରୟାସ ଜାରି ରହିବ।
ଶୁଣନ୍ତୁ, କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ମଣ୍ଡଳ ବା 2 ନମ୍ବର ଜୋନ୍ ଯେଉଁ କହିଲେ, ତାଳଦା ପଞ୍ଚାୟତରୁ ସମସ୍ତ ବିଜୁ ଜନତା ଦଳର ସରପଞ୍ଚ, PS member, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ତାଙ୍କ ଦଳୀୟ କର୍ମୀ ଯେତେ ସମସ୍ତେ ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିଲେ। ସେଇଭଳି ଭାବରେ ଆମର କାକଟପୁର ବ୍ଲକର ଲତାରଣ ମଣ୍ଡଳର ଯେଉଁଟାକି ହେଉଛି 6 ନମ୍ବର ଜୋନ୍, 6 ନମ୍ବର ଜୋନ୍ର ପାଟସୁନ୍ଦରପୁର ପଞ୍ଚାୟତର ତାଙ୍କର PS member ସହକାରେ ବିଜୁ ଜନତା ଦଳ ସମସ୍ତ କର୍ମୀ ମିଶିଲେ ଏବଂ ସେଇ ଜୋନ୍ର ସେଇ ମଣ୍ଡଳର ଲତାହରଣ ପଞ୍ଚାୟତର ମଧ୍ୟ ସବୁ ବିଜୁ ଜନତା ଦଳର ସଭାପତି ସହକାରେ ମିଶିଲେ ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକର ନୟାହାଟ ମଣ୍ଡଳର ସେଠାର ଈଶାନପୁର ପଞ୍ଚାୟତର ସରପଞ୍ଚ, PS member ଏବଂ ଯେତେ ବିଜୁ ଜନତା ଦଳ କର୍ମୀ ସମସ୍ତେ ହେଉଛି ମିଶିଲେ। ତେଣୁ ଇଏ ଏକ ଐତିହାସିକ କଥା। ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ସମସ୍ତଙ୍କର ଆଗ୍ରହ ପରିପ୍ରକାଶ ହେଉଛି। ଅନ୍ତତଃ ପକ୍ଷେ 2 ବର୍ଷ ହେଇନାହିଁ, 2 ବର୍ଷ ହେବାକୁ ଆଉ 2-3 ମାସ ଅଛି। ୟା ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ମାନେ ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଜନହିତକର କାର୍ଯ୍ୟକ୍ରମ ଚାଲିଛି ଏବଂ ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟି ଜିତୁଛି, ତେଣୁ ଇଏ ସମସ୍ତ ସ୍ଥିତି ଦେଖିକି ବିଜେଡ଼ି କଂଗ୍ରେସର ଲୋକମାନେ ଭାରତୀୟ ଜନତା ପାର୍ଟି ମିଶିବା ପାଇଁ ତାଙ୍କର ସୁଅ ଛୁଟିଛି ଏବଂ ତାଙ୍କ ଚିନ୍ତାଧାରାରେ କଂଗ୍ରେସ ଆଉ ହେବନି, ବିଜୁ ଜନତା ଦଳ ଖତମ ହେଉଛି, ଓଡ଼ିଶାରେ ଏକମାତ୍ର ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତେ ମିଶିବା ପାଇଁ ଆଗ୍ରହ ପରିପ୍ରକାଶ କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଏକ ବିଶାଳ ମିଶ୍ରଣ ପର୍ବ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆମମାନଙ୍କ ସହଯୋଗରେ ଆଜି ମିଶ୍ରଣ ପର୍ବ ହେଇଛି। ତେଣୁ ସେଥିପାଇଁ ଯେଉଁମାନେ ମିଶିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିରୋଧୀ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦା ହେଇଗଲେଣି। ଇଏ ଆନୁଷ୍ଠାନିକ ଭାବରେ ଆଜି ଏଠି 2-3ଟି ପଞ୍ଚାୟତରୁ ମିଶିଲେ, କିନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ ସବୁ ମଣ୍ଡଳରେ ପ୍ରତ୍ୟେକ ଗାଁରେ ମିଶ୍ରଣ ପର୍ବ ଚାଲିଛି। ତେଣୁ କହିବାକୁ ଗଲେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଉ ବିଜେଡ଼ି କଂଗ୍ରେସ କେହି ନାହାନ୍ତି, ଏକମାତ୍ର ହେଉଛି ଭାରତୀୟ ଜନତା ପାର୍ଟି।
ନମୁନା ସ୍ୱରୂପ ଆମେ ଆଜି 450 ଜଣଙ୍କୁ ଏଠି ଆଣିକି ମିଶ୍ରଣ ପ୍ରକ୍ରିୟାରେ ସାମିଲ କରିଛୁ ଏବଂ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରାୟତଃ 4000 5000 କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ମିଶ୍ରଣ ପ୍ରକ୍ରିୟା କାର୍ଯ୍ୟକ୍ରମ କରିବୁ ସେଇ ବିଧାନସଭାରେ। ଏଠି ଉପସ୍ଥିତ ଥିଲେ ରାଜ୍ୟର ସଭାପତି, ଏଠି ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ଜଗତସିଂହପୁର, ଏଠି ଉପସ୍ଥିତ ଥିଲେ କାକଟପୁରର ନେତା, ଏଠି ଉପସ୍ଥିତ ଥିଲେ ରାଜ୍ୟର ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ମଣ୍ଡଳର ସଭାପତିମାନେ ଏବଂ ତାଙ୍କରି ଉପସ୍ଥିତିରେ ଆଜି ଏ ମିଶ୍ରଣ ପ୍ରକ୍ରିୟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତ ଗର୍ବ ଅନୁଭବ କରିବ, କିନ୍ତୁ ବିରୋଧୀଙ୍କର ସେ ଯେଉଁ ଆଶଙ୍କା, ସେ ଆଶଙ୍କା ନିଶ୍ଚିତ ଭାବରେ ବଢ଼ିଛି ଏବଂ କାକଟପୁରରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ବିରୋଧୀମାନେ ମୂଳପୋଛ ହେବେ, ଏଠି ଆଜି ଆମେ ଘୋଷଣା କରୁଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର 400ରୁ 500 ଲୋକ ଆଜି କାକଟପୁର, ଗୋପ, କୋଣାର୍କ ଏବଂ ନୟାହାଟ ଅଞ୍ଚଳରୁ ପାଖାପାଖି 400ରୁ 500 ଲୋକ ଯେତେବେଳେ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ତା ନିଶ୍ଚିତ ରୂପରେ ବିରୋଧୀକୁ ଆଗାମୀ ପଞ୍ଚାୟତ ନିର୍ବାଚନ ଗୋଟେ ଶକ୍ତ ଝଟକା ଲାଗିବ ବୋଲି ଯାହା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ସହିତ ବିଷ୍ଣୁ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।